ହ୍ୟାଲୋ ଫ୍ରେଣ୍ଡ, ହ୍ୱାଟ୍ସଆପ୍ର ହୋମ୍ ସ୍କ୍ରିନ୍ରେ ନିଜର ଫଟୋ କେମିତି ଲଗାଇ ପାରିବେ, ସେମିତି ଏଠି ଆପଣ ଦେଖିପାରୁଛନ୍ତି, ହ୍ୱାଟ୍ସଆପ୍ର ହୋମ୍ ସ୍କ୍ରିନ୍ରେ ନିଜର ଫଟୋ ସେଟ୍ କରିଛି। ନିଜର ଫଟୋ ବା ନିଜର ଯେକୌଣସି ମନପସନ୍ଦ ଫଟୋ ଆପଣ ହ୍ୱାଟ୍ସଆପ୍ର ହୋମ୍ ସ୍କ୍ରିନ୍ରେ ଲଗାଇ ପାରିବେ। ଚାଟ୍ ଓପନ୍ କରିକି ମଧ୍ୟ ଆପଣଙ୍କୁ ଦେଖାଉଛି। ଚାଟ୍ ବ୍ୟାକଗ୍ରାଉଣ୍ଡରେ ମଧ୍ୟ ଆପଣ ଦେଖିପାରୁଛନ୍ତି, ଫଟୋ ଦେଖିବାକୁ ମିଳୁଛି। ଯଦି ଆପଣ ମଧ୍ୟ ନିଜ ହ୍ୱାଟ୍ସଆପ୍ର ହୋମ୍ ସ୍କ୍ରିନ୍ ବ୍ୟାକଗ୍ରାଉଣ୍ଡରେ ନିଜର ଫଟୋ ବା ଯେକୌଣସି ଫଟୋ ଲଗାଇବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ଶଶୀ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ହ୍ୱାଟ୍ସଆପ୍ର ହୋମ୍ ସ୍କ୍ରିନ୍ରେ କେମିତି ଆପଣ ନିଜର ଫଟୋ ଲଗାଇ ପାରିବେ। ଯଦି ଏବେ ଆପଣ ହ୍ୱାଟ୍ସଆପ୍ ଓପନ୍ କରିବେ, ଆପଣଙ୍କୁ ଏମିତି ହ୍ୱାଇଟ୍ କଲର୍ରେ ବା ବ୍ଲାକ୍ କଲର୍ରେ ଦେଖିବାକୁ ମିଳୁଥିବ। କିନ୍ତୁ ମୁଁ ଆପଣଙ୍କୁ ଜଣାଇବି କେମିତି ଆପଣ ଫଟୋ ସେଟ୍ କରିବେ। ଏଥିପାଇଁ ପ୍ରଥମେ ହ୍ୱାଟ୍ସଆପ୍ରେ ଗୋଟେ ଛୋଟ ସେଟିଂ କରିବାର ଅଛି। ହ୍ୱାଟ୍ସଆପ୍ ଓପନ୍ କଲା ପରେ ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ସେଟିଂସରେ କ୍ଲିକ୍ କରିବେ, ତାପରେ ଚାଟ୍ସ ଉପରେ କ୍ଲିକ୍ କରିବେ, ଥିମ୍ ସିଲେକ୍ଟ କରିବେ, ଏଠି ଡାର୍କ ସିଲେକ୍ଟ କରିକି ଓକେ କରିବେ। ପ୍ରଥମେ ହ୍ୱାଟ୍ସଆପ୍ରେ ଡାର୍କ ମୋଡ଼୍ ଏନେବଲ୍ କରିବେ। ସେମିତି ଏଠି ଆପଣ ଦେଖିପାରୁଛନ୍ତି, ହ୍ୱାଟ୍ସଆପ୍ରେ ଡାର୍କ ମୋଡ଼୍ ଅନ୍ ହେଇସାରିଛି। କାରଣ ଯାହା ବି ଆପଣ ହୋମ୍ ସ୍କ୍ରିନ୍ରେ ଫଟୋ ସେଟ୍ କରିବେ, ଫଟୋ ଲଗାଇବେ, ଡାର୍କ ମୋଡ଼୍ରେ ଫଟୋ ଠିକ୍ରେ ଦେଖାଯାଏ। ଯଦି ଆପଣ ଚାହିଁବେ, ଡାର୍କ ମୋଡ଼୍ ଅନ୍ ନ କରିକି ମଧ୍ୟ ଫଟୋ ଲଗାଇ ପାରିବେ। ଏହି ସେଟିଂ କରିସାରିଲା ପରେ ଆଉ ଗୋଟେ ସେଟିଂ କରିବାର ଅଛି। ସେଇ ସେଟିଂ ବସାଇବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଆପଣଙ୍କ ଲାଇକ୍ରେ ଆମକୁ ମୋଟିଭେଟ୍ ମିଳେ। ନିହାତି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ର ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିବେ, ତାଙ୍କ ପାଖରେ ମଧ୍ୟ ଏହି ଇନଫର୍ମେସନ୍ ପହଞ୍ଚି ପାରିବ। ଗୋଟେ ଛୋଟ ଆପ୍ ଡାଉନଲୋଡ଼୍ କରିବାର ଅଛି। ପ୍ଲେ ଷ୍ଟୋର୍ ଓପନ୍ କରିବି, ସର୍ଚ୍ଚରେ କ୍ଲିକ୍ କରିବି, ଏଠି ସର୍ଚ୍ଚ କରିନେବେ ଡିଜାଇନର ଟୁଲ୍। ସବୁଠାରୁ ଉପରେ ଆପଣଙ୍କୁ ଏଇ ଆପ୍ ଶିଖିବାକୁ ମିଳିବ। ପ୍ଲେ ଷ୍ଟୋରରେ ସର୍ଚ୍ଚ କରିକି ଡିଜାଇନର ଟୁଲ୍ସ, ଏଇ ଆପ୍କୁ ଆପଣ ଡାଉନଲୋଡ଼୍ କରିନେବେ। ଯେମିତି ଆପ୍ ଇନଷ୍ଟଲ୍ ହେଉଛି, ଇନଷ୍ଟଲ୍ ହେଇସାରିଲା ପରେ ଓପନ୍ କରିବେ। ଓପନ୍ କଲା ପରେ ତଳେ ଦେଖିବା ଅପସନ୍ ଅଛି ମକଅପ୍ ଓଭରଲେ, ସିଲେକ୍ଟ କରିବେ। ତାପରେ ଏଠି ଦେଖିବା ଅପସନ୍ ଅଛି ପୋର୍ଟ୍ରେଟ୍, ପ୍ଲସ୍ ଆଇକନ୍ ଏଠି କ୍ଲିକ୍ କରିବେ, ଗ୍ୟାଲେରୀ ଓପନ୍ ହେଇଯିବ। ଗ୍ୟାଲେରୀରୁ ଫଟୋ ସିଲେକ୍ଟ କରିନେବେ। ତାପରେ ସେଟିଂସରେ କ୍ଲିକ୍ କରିବେ, ଓପାସିଟି ଫୁଲ୍ କରିବେ, ମାନେ 100% ସିଲେକ୍ଟ କରିବେ। ତାପରେ ତଳେ ଦେଖିବା ଅପସନ୍ ଅଛି ଭର୍ଟିକାଲ, ହରିଜେଣ୍ଟାଲ, ମାନେ ଫଟୋ ଏଠୁ ଆପଣ ଆଡ଼ଜଷ୍ଟ କରିପାରିବେ, ଉପରକୁ ତଳକୁ ଲେଫ୍ଟ ରାଇଟ୍ ଆପଣ କରିପାରିବେ। ପୁଣି ତଳେ ଅପସନ୍ ଅଛି draw on screen permission, select କରିବେ, କନଫର୍ମରେ କ୍ଲିକ୍ କରିବେ, ଡିଜାଇନର ଟୁଲ୍ ସିଲେକ୍ଟ କରିବେ, ଏଇ ପରମିସନ୍ ଏଠୁ ଆଲାଉ କରିବେ। ତାପରେ ଏଠୁ ପୁଣି ବେକ୍ କରିବେ, ପୁଣି ବେକ୍ କରିବେ, ସିଲେକ୍ଟ ଆପ୍ସ ସିଲେକ୍ଟ କରିବେ। ଏଠି ଆପଣ ହ୍ୱାଟ୍ସଆପ୍ ସର୍ଚ୍ଚ କରି ନେଇପାରିବେ ବା ଏମିତି ହ୍ୱାଟ୍ସଆପ୍ ଖୋଜି ନେବେ। ଠିକ୍ ଅଛି, ତ ଇଏ ରହିଲା ହ୍ୱାଟ୍ସଆପ୍। ହ୍ୱାଟ୍ସଆପ୍ରେ ଏଇ ସେଟିଂ ଅନ୍ କରିବି। ଏଇ ସେଟିଂ ଅନ୍ କରି ସାରିଲା ପରେ ଏଠୁ ବେକ୍ କରିବି, ପୁଣି ବେକ୍ କରିବି, ମକଅପ୍ ଓଭରଲେ ଏଇ ସେଟିଂକୁ ଅନ୍ କରିବି। ସେଟିଂ କମ୍ପ୍ଲିଟ୍ ହେଇସାରିଛି। ତାପରେ ଏଇ ଆପ୍ ବ୍ୟାକଗ୍ରାଉଣ୍ଡରୁ ହଟେଇ ନେବି। ତ ଯେମିତି ଏଠି ଆପଣ ଦେଖୁଛନ୍ତି, ବ୍ୟାକଗ୍ରାଉଣ୍ଡରେ କୌଣସି ଆପ୍ ରନ୍ କରୁନି। ହ୍ୱାଟ୍ସଆପ୍ ଓପନ୍ କରିକି ଆପଣଙ୍କୁ ଦେଖାଉଛି। ଏଠି ଆପଣ ଦେଖିପାରୁଛନ୍ତି, ଯେମିତି ହ୍ୱାଟ୍ସଆପ୍ ହୋମ୍ ସ୍କ୍ରିନ୍ରେ ଫଟୋ ଦେଖିବାକୁ ମିଳୁଛି। ଏଇ ଫଟୋ ମୁଁ ସେଟ୍ କରିଥିଲି। ଏଠି ଆପଣ ଦେଖିପାରୁଛନ୍ତି, ଏଠି ଆପଣ ଦେଖୁଛନ୍ତି, ଯଦି ମୁଁ ଚାଟ୍ ଓପନ୍ କରିବି, ଚାଟ୍ର ବ୍ୟାକଗ୍ରାଉଣ୍ଡରେ ମଧ୍ୟ ଫଟୋ ଦେଖିବାକୁ ମିଳୁଛି। ଏଇଭଳି ଆପଣ ନିଜର ମନପସନ୍ଦ ବା ନିଜର ଫଟୋ ଆପଣ ହ୍ୱାଟ୍ସଆପ୍ ହୋମ୍ ସ୍କ୍ରିନ୍ରେ ଲଗାଇ ପାରିବେ। ଯଦି ଆପଣ ହ୍ୱାଟ୍ସଆପ୍ ହୋମ୍ ସ୍କ୍ରିନ୍ର ଏଇ ଫଟୋକୁ ହଟାଇବା ପାଇଁ ଚାହୁଁଛନ୍ତି, ତ କ'ଣ କରିବେ? ପୁଣି ଡିଜାଇନର ଟୁଲ୍ସ ଆପ୍ ଓପନ୍ କରିବେ ବା ଆପଣ ଫଟୋ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ମକଅପ୍ ଓଭରଲେ ଉପରେ କ୍ଲିକ୍ କରିବେ। ଏଠି କ୍ଲିକ୍ କରିକି ଆପଣ ଫଟୋ ଚେଞ୍ଜ କରିପାରିବେ। ଯଦି ଆପଣ ଏଇ ସେଟିଂକୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି, ଏଇ ସେଟିଂ ଅଫ୍ କରିବେ। ଏଠି ମୁଁ ଆପଣ ଦେଖାଉଛି, ହ୍ୱାଟ୍ସଆପ୍ ହୋମ୍ ସ୍କ୍ରିନ୍ରୁ ଫଟୋ ହଟି ସାରିଛି। ଯଦି ଆପଣ ପୁଣି ଥରେ ଫଟୋ ଏଠି ଦେଖିବା ପାଇଁ ଚାହୁଁଛନ୍ତି, ଏ ସେଟିଂକୁ ଅନ୍ କରିବେ। ତ ଏଠି ଯେମିତି ଆପଣ ଦେଖିପାରୁଛନ୍ତି, ହ୍ୱାଟ୍ସଆପ୍ ହୋମ୍ ସ୍କ୍ରିନ୍ରେ ଫଟୋ ଦେଖିବାକୁ ମିଳୁଛି। ଡାର୍କ ମୋଡ଼୍ ଅନ୍ କଲେ ଫଟୋ ଭଲରେ ଦେଖାଯାଏ। ଯଦି ଆପଣ ଚାହିଁବେ, ଡାର୍କ ମୋଡ଼୍ ଅନ୍ ନ କରିକି ମଧ୍ୟ ଫଟୋ ଲଗାଇ ପାରିବେ। ତ ଯେମିତି ଏଠି ଆପଣ ଦେଖିପାରୁଛନ୍ତି। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।